ଟ୍ରକ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଇକ୍କୁ ଘୋଷାଡ଼ି ନେଲା ଟ୍ରକ। ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବିଜୁ ଏକ୍ସପ୍ରେସ ୱେବେହେରା ନିକଟରେ ଟାଟା ଆଇଚର କୁକୁଡ଼ା ବୋଝେଇ ଟ୍ରକ୍ ଏକ ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଧର୍ମଗଡ଼ ମେଡିକାଲ ନେବା ବାଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମତେ ମୃତକମାନେ ହେଲେ ଛତିଶଗଡ଼ ଟିକରା ଓ ସାବୁନଭାଡ଼ି ଗ୍ରାମର ରମେଶ କାଶ୍ୟପ, ଜ୍ୟୋତିଷ କାଶ୍ୟପ ବୋଲି ଜଣାପଡ଼ିଛି। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଗାଡ଼ିକୁ ଜବତ କରିବା ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ପଠାଇଛି। ତେବେ ମୃତକଙ୍କ ପରିଚୟ ନ ମିଳିବାରୁ ଆଗରୁ ତରବରିଆ ଭାବେ ମୃତଦେହ ଉଠାଇ ନିଜ ଗାଡ଼ିରେ କୋକସରା ନେଇଥିବା ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଡ଼ି ଚାଳକଙ୍କୁ ସ୍ଥାନୀୟ ଲୋକେ ଅଟକ ରଖି ଏକ ଘରେ ତାଲା ମାରି ରଖିଥିବା ବେଳେ ପୋଲିସ ଉଦ୍ଧାର ପାଇଁ ଚେଷ୍ଟା କରି ବିଫଳ ହୋଇଛି। ବର୍ତ୍ତମାନ ଧର୍ମଗଡ଼ ପୋଲିସ, କୋକସରା ପୋଲିସ ସମେତ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏଇଟା କାଣା ହେଇছে ଏଇ ଜାଗାରେ ଆଇସ୍ କରି ଏଇଟା କରୁଛ ଯେ?
ଏଟା ମୋର୍ ଭାଇ ଆରୁ ମାମାର ପିଲା ଆସୁଥିଲା ଆଜ୍ଞା, ବାଇକ୍ ତି ବେହେରା ଆସୁଥିଲା, ଘୁମି ଆସୁଥିଲା। ଆର୍ ସେ ପାଖ ହେବାଟନୁ ସେ କୁକୁରା ବାଲା ଫାର୍ମ ବାଲା ଗାଡ଼ି ଆସୁଥିଲା ଆଜ୍ଞା, ଠୋକିଦେଲା। ତ ଠୋକିଦେଲା ପରେ ଦୁଇ ଲୋକ ହିଟି ପଡ଼ଲେ। ଲେକିନ୍ ଦୁଇଟା ହିଟି ପଡ଼ଲା ବାଦ ଥାନାକେ ଫୋନ୍ କଲା ଯେ ଥାନା ଆସିଗଲା, ପୁଲିସ ବାଲେ ଆସିଲେ। ଦୁଇ ଲୋକ ସିରିୟସ୍ ପେସେଣ୍ଟ ବି ଥିଲା ଆଜ୍ଞା, ଡେଥ୍ ବି ହେଇଯାଇଥିଲା। ଲେକିନ୍ କେନୁ ଏମିତି ନିୟମ ତ ନେଇ ନା କି ପୁଲିସ ବାଲା ଗାଡ଼ି जब तक ପେସେଣ୍ଟର ରିଲେସନ୍ नहीं ଆସବା ତब ତक ତାକେ नहीं ଉଠାଯାଏ। ବିନା ରିଲେସନ୍ ଆସି ପୁଲିସ ବାଲେ ମାନେ ତାକେ ଉଠେଇ କରି ନେଇଗଲେ। ଆର୍ ଏବେ କହୁଛନ୍ କି ଡେଥ୍ ହେଇଯାଇଛି, ଯେ କି ଡେଥ୍ ହେଇଯାଇଛି କାହା ଯାଉଛେ। କୁଲ ମିଲକ ଏମାନେ ସାର୍ ଘାଟ ଅଛି ଆଜ୍ଞା। ଯେନ୍ ଗାଡ଼ି ଠୋକଲା ସେ ଗାଡ଼ି ବି କେ ବି ନେଇ ଗଲା ସେମାନେ। ଆର୍ ସେ ଡେଡ୍ ବଡି କେ ବି ବାଇକ୍ ତାର ପୁଲିସ ଗାଡ଼ି ନିଆ ହେଲା, ଯେନ୍ଟା କି ଏକଦମ କେବେ ବି ଏମିତି ନେଇ ହେଇପାରେ। ପୁଲିସ ବାଲେ ମାନେ ଏତ୍କି ମାନେ ଏ ଅଛତ କି ମାନେ ତାର ଇଲାଜ କରି ପାରବେ କେଁ? ସେ ପେସେଣ୍ଟ ଅଗର ସିରିୟସ୍ ଅଛି ତ ତାର କେ ଅକ୍ସିଜେନ ଦରକାର, ତ ଆମ୍ବୁଲାନ୍ସ ଆସବାର କଥା, ଆମ୍ବୁଲାନ୍ସ ତାକେ ଉଠାବାର କଥା। କୁଲ ମିଲି କରି ମାନେ ସାର୍ ଘାଟ ଅଛି ଆଜ୍ଞା, ମୋକେ ନିଆ ଦରକାର ଆଜ୍ଞା।
ତମେ ଏବେ କାଣା ଚାହୁଁଛ?
ଯେନ୍ ବି ଏମିତି କରିଛି ଆଜ୍ଞା, ତାର ମୋର ଛୋଟ ଭାଇ ଆଜ୍ଞା, ତାର ଛୋଟ ପିଲା ଅଛି ଆଜ୍ଞା, 1 ସାଲ ପିଲା ଅଛି ତାର। 4-5 ସାଲ ଆଜ୍ଞା ପିତାଜୀ ବି ଆକ୍ସିଡେଣ୍ଟ ହେଇଗଲା, ଡେଥ୍ ହେଇଗଲା ଆଜ୍ଞା। ତାର ବଡ଼ ହେ, ଏ ଛୋଟ ଆଜ୍ଞା, ଆମର ଜିନ୍ଦଗି ପୁରା ବର୍ବାଦ ହେଇଗଲା ଆଜ୍ଞା। ଆମକେ ନ୍ୟାୟ ଦରକାର ଆଜ୍ଞା।
ଆଜି ଏଇଟା ଦିନ 1:30ରୁ 2ଟା ଭିତରେ ଘଟଣା ହେବ। ଜୟନ୍ତପୁର ଯେଉଁ ଅଛି ସେପଟୁ ଦୁଇ ଜଣ ଲୋକ ଆସୁଥିଲେ ମୋଟରସାଇକେଲରେ ବେହେରା ସାଇଡ଼କୁ। ତ ସେଇ ସମୟରେ ଆମର ଜୟପୁର ସାଇଡ଼ରୁ ଗୋଟେ କୁକୁଡ଼ା ଆଇଚର ଗାଡ଼ି, ଯେଉଁଟା କୁକୁଡ଼ା ଲୋଡ଼ ହୁଏ, ସେଇ ଗାଡ଼ି ଆସିକିରି ଧକ୍କା ଦେବା ଫଳରେ ଦୁଇ ଜଣ ସିରିୟସ୍ ହେଲେ। ଗୋଟିଏ ଲୋକ ବହୁତ ସିରିୟସ୍ ଥିଲେ, ତାକୁ ଇମିଡ଼ିଏଟଲି ହସ୍ପିଟାଲ ପଠାହେଲା। ଆଉ ସବସିକ୍ୱେଣ୍ଟଲି ଆଉ ଜଣେ ଯିଏ ଥିଲେ ସ୍ପଟ୍ ଉପରେ, ତାକୁ ମଧ୍ୟ ହସ୍ପିଟାଲକୁ ସ୍ଥାନୀୟ ପୋଲିସ, ଆମର କୋକସରା ପୋଲିସ ସ୍ଥାନାନ୍ତର କଲେ। ଆଉ ଯେଉଁ ଭେହିକିଲଟା ମଧ୍ୟ ଥିଲା, ତାକୁ ମଧ୍ୟ ସିଫ୍ଟ କରାହେଇଛି, ଥାନାକୁ ସିଫ୍ଟ କରାହେଇଛି ବର୍ତ୍ତମାନ।
ପରିବାର ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କର ଭେହିକିଲ୍ ବି ସିଜ୍ କରାଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଡେଡ୍ ବଡିକୁ ପୋଲିସ ଉଠେଇକି ନେଇଗଲା।
ଡେଡ଼୍ ବଡ଼ି ମାନେ ଆମେ ଯେପର୍ଯ୍ୟନ୍ତ ମାନେ ଡିକ୍ଲେୟାର ନ କରିଛନ୍ତି ଡାକ୍ତର, ଆମେ କହିପାରିବାନି ସେ ଡେଡ଼୍ ବଡ଼ି ବୋଲିକିରି। ଆଣ୍ଟିସିପେସନ୍ ଏଇଆ ରହିବ ପୋଲିସ ତରଫରୁ କି କାଳେ ବଞ୍ଚିଥିବ, ଏଇଆ ଭାବି ସେ ସିଫ୍ଟ କରିଥିବେ ଅନ୍ ଗୁଡ୍ ଫେଥ୍। ଆଉ ସେଥିପାଇଁ ଇମିଡ଼ିଏଟଲି ସିଫ୍ଟ କରିଦେଇଛନ୍ତି।
ଦୁଇ ଜଣ ପାଇଁ ହିଁ ଆମ୍ବୁଲାନ୍ସ ଆସିଥିଲା। ଜଣକୁ କହିଲା ଡିକ୍ଲେୟାର ହେଇଯାଇଛି, ସେ ମୃତ୍ୟୁବରଣ କରୁଛି ବୋଲି ଡିକ୍ଲେୟାର କରିଦେଲେ। ତାପରେ ତାଙ୍କୁ ନେଲେନି ସାର୍, ହସ୍ପିଟାଲକୁ ନେଲେନି। ଆଉ ଜଣକୁ ନେଲେ ଯିଏ ବଞ୍ଚିଥିଲା। ତ ପୋଲିସ
ସେଟା ମାନେ
ତା ନେଇକି ହିଁ କେମିତି?
ଆମେ ସେଇ ପାର୍ଟଟା ତ କହିପାରିବୁନି ବର୍ତ୍ତମାନ ଯେ କେଉଁ ପରିସ୍ଥିତିରେ ସେ ଆମ୍ବୁଲାନ୍ସ ତାକୁ ଛାଡ଼ିଦେଲେ। କିନ୍ତୁ ପୋଲିସର କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିବ, କାଳେ ବଞ୍ଚିଥିବ ଏହା ଭାବି ସେ ସିଫ୍ଟ କରିଥାଇପାରନ୍ତି, ମୁଁ ଯାହା ଭାବୁଛି। ଆଉ ଅନ୍ ଗୁଡ୍ ଫେଥ୍, ଏସବୁ କାମ ଅନ୍ ଗୁଡ୍ ଫେଥ୍ କରାଯାଇଛି। ଆଉ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, କେଉଁ ପରିସ୍ଥିତିରେ ସେ ଆମ୍ବୁଲାନ୍ସ ତାକୁ ଛାଡ଼ିଦେଲେ, ସେଇଟା ଇନକ୍ୱାରି ପରେ ଜଣାପଡ଼ିବ।
ଯଦି ଇନକ୍ୱାରି ଯଦି ପୋଲିସର ଭୁଲ ଥାଏ ସାର୍, ତାହେଲେ କିଭଳି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣ ଭାବୁଛନ୍ତି?
ଇନକ୍ୱାରିରେ ଭୁଲ ଦେଖନ୍ତୁ, ଆମେ ଏଜ୍ ପାର୍ ଲ ଯାହା ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେବା କଥା ସେଟା କରିବୁ ଆମେ। ଆଜ୍ଞା।